ରାଜ୍ୟରେ ଏବେ ସୁଦ୍ଧା 1002 ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 39 ଜଣଙ୍କୁ ପୋଲିସ ମୁଖ୍ୟାଳୟରେ ସମ୍ମାନିତ କରିଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ପୋଲିସ ମୁଖ୍ୟାଳୟରେ ଆୟୋଜନ ହୋଇଥିଲା ଭବ ସମାରୋହ। ଆଉ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ସାମିଲ ହୋଇ କରୋନା ଯୋଦ୍ଧାଙ୍କୁ ସ୍ମରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କରୋନା ସମୟରେ ଓଡ଼ିଶା ପୋଲିସର କର୍ମଚାରୀମାନେ ନିଜର କର୍ତ୍ତବ୍ୟ ବା ଗୁରୁ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟ କରିବା ସମୟରେ ଶତାଧିକ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ 48 ଜଣ ପୋଲିସ କର୍ମଚାରୀ କରୋନାରେ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ମଧ୍ୟରୁ 44 ଜଣଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ରାଶି ପ୍ରଦାନ କରିସାରିଛନ୍ତି। ଅପରପଟେ କରୋନାରୁ ସୁସ୍ଥ ହୋଇଥିବା 2166 ଜଣଙ୍କ ମଧ୍ୟରୁ 1002 ଜଣ ପ୍ଲାଜମା ଦାତା କେବଳ ଓଡ଼ିଶା ପୋଲିସର ବୋଲି କହିଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ସେହିପରି କରୋନାରେ ମୃତ୍ୟୁବରଣ କରିଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ଏହି ଅବସରରେ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ପୋଲିସ ଡିଜି।
ଆଜି ଆପଣମାନେ ଜାଣିଛନ୍ତି କି ଆଜି ଆମର ପ୍ଲାଜମା ଡୋନରର ସଂଖ୍ୟା 1000କୁ କ୍ରସ୍ କଲା। 1002 ଲୋକ ଓଡ଼ିଶା ପୋଲିସ ମୋ ସହକର୍ମୀମାନେ ଏବେ ପର୍ଯ୍ୟନ୍ତ ପ୍ଲାଜମା ଡୋନେସନ୍ କରିପାରିଛନ୍ତି। ସେମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି ଏବଂ ମୋର କୃତଜ୍ଞତା ଜଣାଉଛି କି ସେମାନେ ଏ ଭଲ କାମରେ ଆଗକୁ ଆସିଲେ।
ଯେଉଁମାନେ ପ୍ରାଣ ହରାଇଛନ୍ତି?
42, ଆମ ଟୋଟାଲ 39 ଲୋକ ପୁଲିସ କର୍ମୀ ଏ କରୋନା ବିରୁଦ୍ଧ ଲଢ଼ାଇରେ ନିଜର ପ୍ରାଣର ଉତ୍ସର୍ଗ କରିଛନ୍ତି। ସେମାନଙ୍କୁ ବି ମୁଁ ବିଶେଷ ଶ୍ରଦ୍ଧାଞ୍ଜଳି ଦେଉଛି।
ବହୁତ ଖୁସି। ମାନେ ମୁଁ ଜଗତପୁର ଥାନାରେ ଚାକିରି କରେ ବୋଲି ମୁଁ କୋଭିଡ଼ ଟାଇମ୍ରେ ମୋ ଡ୍ୟୁଟି ପଡ଼ିଥିଲା। ସେଇ ହିସାବରେ ମୁଁ କରୋନାରେ ଆଫେକ୍ଟ ହେଇଥିଲି। ଡିସଚାର୍ଜ ହେଲା ପରେ ମୁଁ ମୋ ଇଚ୍ଛାରେ ମୁଁ ଯାଇ ପ୍ଲାଜମା ଡୋନେସନ୍ କରିଥିଲି। ମୋ ଦ୍ୱାରା ଜଣଙ୍କର ଜୀବନ ବଞ୍ଚୁଛି ମାନେ ମୁଁ ତା ବୋଲି ମୁଁ ପ୍ଲାଜମା ଡୋନେସନ୍।
ସିପାହୀ ଅଛି। ଫାଷ୍ଟ ଯେତେବେଳେ ଭୁବନେଶ୍ୱରରେ କୋଭିଡ଼ ଷ୍ଟାର୍ଟ ହେଇଥିଲା, ସେଇଠି ବି ମୁଁ ଥିଲି। ତାପରେ ସ୍ୱଦେଶୀମାନେ ଆମର ଭଦ୍ରକ ଆସିଲେ, ସେଠି ବି ମୁଁ କୋଭିଡ଼ ଡ୍ୟୁଟି ସେଠିକି ଯାଇଥିଲି। ସେଇଠି ମୋତେ କୋଭିଡ଼ ଆଫେକ୍ଟ ହେଲା, ଯାହାଫଳରେ କି ମୁଁ ଆସିକି କଟକରେ, ସେଠୁ କଟକ ପଳେଇ ଆସିଲି। ଦେହ ଖରାପ ସାର୍ଟିଫିକେଟ୍ ନେଇକି ପଳେଇ ଆସିଲି କଟକ। କଟକରେ ମୋତେ ଆମର ଜୁଡ଼ିସିଆଲ ଏକାଡେମୀ ପାଖରେ ସେଠି କୋଭିଡ଼ ସେଣ୍ଟରରେ ରହିଲି। ତାପରେ ରିଲିଜ୍ ହେଲି। ରିଲିଜ୍ ହେଲା ପରେ 15-17 ଦିନ ପରେ ଜାଣିବାକୁ ପାଇଲି, ପ୍ଲାଜମା ଥେରାପି ଦ୍ୱାରା ଆମର ଭାଇମାନେ ଯେଉଁମାନେ ଟିକେ ସିରିୟସ୍ କଣ୍ଡିସନ୍ କୋଭିଡ଼କୁ ଯାଉଛନ୍ତି, ସେମାନେ ସବୁ ରିଲିଜ୍ ହେଇପାରୁଛନ୍ତି। ସେଥିପାଇଁ ମୁଁ ଟିକେ ଇଚ୍ଛା କଲି କି ନାଇଁ, ମୋ ପ୍ଲାଜମା ଦ୍ୱାରା କେହି ଯଦି ଭଲ ହେଇପାରନ୍ତି, ତାହେଲେ ମୁଁ ନିଜକୁ ଗର୍ବ ଅନୁଭବ କରେ। ସେଥିପାଇଁ ମୁଁ ଇଚ୍ଛା କଲି କି ପ୍ଲାଜମା ଦେବା ପାଇଁ। ତାପରେ ଆସିକି କଟକ ଶ୍ରୀରାମ ଭଞ୍ଜ ଏସ୍ସିବି ମେଡ଼ିକାଲରେ ପ୍ଲାଜମା ଡୋନେଟ୍ କଲି। ତାପରେ ପଛରେ ଯେତେବେଳେ ଡିଜି ସାର୍ ଆଜି ମୋତେ ସେଥିପାଇଁ ସମ୍ବର୍ଦ୍ଧନା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ମୁଁ ଗର୍ବ ଅନୁଭବ କରୁଛି।